ଆସନ୍ତୁ ଆଜି ଆମେ ନମ୍ବର ସିରିଜ୍ କାଲକୁଲେସନ୍ ବିଷୟରେ ଜାଣିବା। ନମ୍ବର ସିରିଜ୍ କ'ଣ, ଏହାକୁ କିପରି କାଲକୁଲେଟ୍ କରାଯାଏ? ଏଇ ନମ୍ବର ସିରିଜ୍ କୋଶ୍ଚିନ୍ ଏବେ ତୃତୀୟ ଶ୍ରେଣୀ ବୃତ୍ତି ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ସହିତ ଗ୍ରୁପ୍ ଡି, SSC, railway exam ମାନଙ୍କରେ ଆସିଥାଏ। ତେବେ ନମ୍ବର ସିରିଜ୍କୁ କିପରି କାଲକୁଲେଟ୍ କରାଯାଏ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ ଦୁଇଟି କୋଶ୍ଚିନ୍ ଲେଖିଛି। ପ୍ରଥମ କୋଶ୍ଚିନ୍ଟି ହେଲା, 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ? ସେଭଳି 2 ନମ୍ବର କୋଶ୍ଚିନ୍, 1 ଠାରୁ 1000 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ ନିର୍ଣ୍ଣୟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ନା 1 ଠାରୁ 20 ପର୍ଯ୍ୟନ୍ତ। ଆମେ ଏହାକୁ 1 + 2 + 3 + 4 dot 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 20, ଆମେ ତ ଏଇଭଳି କରି ଆମେ ଏହାକୁ ଯୋଗ କରିବା ନାହିଁ। ତେବେ କେମିତି ଏହାକୁ ସର୍ଟକଟ୍ ଉପାୟରେ ଆନ୍ସର୍ ନିର୍ଣ୍ଣୟ କରିବା? ଦେଖନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ ନା ତେବେ ଦେଖନ୍ତୁ, ମୁଁ ଏଠି କ'ଣ କଲି ନା ସେ ଦେଇଥିଲା 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ। ପ୍ରଥମେ ମୁଁ ଛୋଟଟେ ନେଇଥିଲି। ତେଣୁ ଏହା କ'ଣ କରିବା, ଆମେ ତାକୁ 1 + 2 + 3 + 4 + 5 6 + 7 + 8 + 9 + 10 + 11 + 12 + 13 + 14 + 15 + 16 + 17 + 18 + 19 + 20 equal to କରିବାନି। ତେବେ କ'ଣ କରିବା ନା 1 ଠାରୁ 20 ପର୍ଯ୍ୟନ୍ତ ମାନେ ଦେଖିବା ଏହାର ଶେଷ ସଂଖ୍ୟାଟି କିଏ ନା ଶେଷ ସଂଖ୍ୟାଟି ହେଲା 20। ତେଣୁ 20କୁ ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣନ କରି ଟୋଟାଲକୁ 2ରେ ହରିଦେବା। ତେବେ 20 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ହେଲା 21 ହରଣ 2। ତେବେ 20କୁ 2ରେ କାଟିଲେ କେତେ ହେଲା ନା 10। 10କୁ 21ରେ ଗୁଣିଲେ ହେଲା 210। ତେବେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କଲେ ଉତ୍ତର କେତେ ହେବ ନା 210 ହେବ। ତେବେ ଏହାର ସର୍ଟକଟ୍ କ'ଣ ହେଲା ନା ଏନ୍ ଇଣ୍ଟୁ ତାର ପରବର୍ତ୍ତୀ ସଂଖ୍ୟା ଡିଭାଇଡେଡ଼ ବାଇ 2। ଏନ୍ କିଏ ନା ଏନ୍ ହେଉଛି ଶେଷ ସଂଖ୍ୟା ବା 20 ଯେଉଁ ପର୍ଯ୍ୟନ୍ତ ଦେଇଥାଏ ସେଇଟା ହେଉଛି ଏନ୍। ତେଣୁ 20 ପର୍ଯ୍ୟନ୍ତ ଦେଇଛି, ତେଣୁ 20 ହେଲା ଏନ୍। ତାର ପରବର୍ତ୍ତୀ ହେଲା କେତେ ନା 21। ତେଣୁ 20 ଗୁଣନ 21 ଡିଭାଇଡେଡ଼ ବାଇ 2 କାଟିଲେ କେତେ ହେଲା ନା 210। ଏଇଟା ଥିଲା ଛୋଟ ସଂଖ୍ୟା। ତେବେ ଆସନ୍ତୁ ଆମେ 1 ଠାରୁ 1000 ପର୍ଯ୍ୟନ୍ତ ସଂଖ୍ୟାଟିକୁ ସମାଧାନ କରିବା। ୟାକୁ ମଧ୍ୟ ସେଇଭଳି କରିବା ନା 1 ଠାରୁ 1000 ପର୍ଯ୍ୟନ୍ତ, ଅର୍ଥାତ୍ ଏନ୍ କିଏ ହେବ ନା 1000 ହେବ, ଗୁଣନ ତାର ପରବର୍ତ୍ତୀ ଅର୍ଥାତ୍ 1000ର ପରବର୍ତ୍ତୀ କିଏ ଆସିବ ନା 1001 ଡିଭାଇଡ଼େଡ଼ ବାଇ 2। ଦେଖନ୍ତୁ, ଏହାକୁ କାଟିଦେଲେ କେତେ ହେବ ନା 2 କେ 2, 2 ପଞ୍ଚା 10, 2 0 0 2 0, ତ 500। ତେବେ ଏବେ କ'ଣ କରିବା ନା ଏ ଦୁଇଟିକୁ ଗୁଣିଦେବା। ଯେହେତୁ ଡାହାଣ ପଟେ ଦୁଇଟି ଶୂନ ଅଛି, ତେଣୁ ଏ ଦୁଇଟି ଶୂନକୁ ଛାଡ଼ି ଆମେ ଆଗେ ସଂଖ୍ୟା ଗୁଣିବା। ସଂଖ୍ୟା ଗୁଣିଲେ କେତେ ହେବ ନା 1001 ପଞ୍ଚା 5005। ତେବେ ଡାହାଣ ପଟେ କେତେ ଶୂନ ଅଛି? ଦୁଇଟି ଶୂନ। ତେବେ ଏହାର ଡାହାଣ ପଟେ ମଧ୍ୟ ଆମେ ଦୁଇଟି ଶୂନ ଦେବା। ତେବେ 1 ଠାରୁ 1000 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ କେତେ ହେବ ନା 5,00,500। ଦେଖନ୍ତୁ, ଏଠାରେ କ'ଣ ଦେଇଛି ନା 1 ଠାରୁ 1000 ପର୍ଯ୍ୟନ୍ତ ଯଦି ଆମକୁ କେବଳ ଇଭିନ୍ ନମ୍ବର କିମ୍ବା କେବଳ ଅଡ଼୍ ନମ୍ବର ଦେଇଥିବ, ତେବେ ସେଇ ସଂଖ୍ୟାର ଯୋଗଫଳ ଆମେ କିପରି ନିର୍ଣ୍ଣୟ କରିବା ଆସନ୍ତୁ। ତେବେ ଦେଖନ୍ତୁ, ମୁଁ ଏଠାରେ ଆଉ ଗୋଟିଏ କୋଶ୍ଚିନ୍ ଲେଖିଛି। କ'ଣ ନା 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଇଭିନ୍ ନମ୍ବର ଓ ଅଡ଼୍ ନମ୍ବର, ଅର୍ଥାତ୍ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତେବେ ଏହାକୁ ଆମେ ମଧ୍ୟ ସର୍ଟ ଟ୍ରିକ୍ରେ ନିର୍ଣ୍ଣୟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଏଠି 1 ଠାରୁ 20 ପର୍ଯ୍ୟନ୍ତ ଅଡ଼୍ ନମ୍ବର ଲେଖୁଛି। ତେବେ ଅଡ଼୍ ନମ୍ବର ସବୁ କିଏ ହେବେ ନା 1, 3, 5, 7, 9, 11, 13, 15, 17, 19। ଦେଖନ୍ତୁ, ତେବେ 1 ଠାରୁ 20 ମଧ୍ୟରେ ଥିବା ଅଡ଼୍ ନମ୍ବର ହେଲେ କିଏ? 1, 3, 5, 7, 9, 11, 13, 15, 17, 19। ତେବେ ଏ ସମସ୍ତ ସଂଖ୍ୟାର ଯୋଗଫଳ ଆମେ 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9 ମିଶାଣ 11 ମିଶାଣ 13 ମିଶାଣ 15 ମିଶାଣ 17 ମିଶାଣ 19 କରିକି ନିର୍ଣ୍ଣୟ କରିବା ନାହିଁ। ତେବେ ଏହାକୁ ସର୍ଟକଟ୍ ମେଥଡ଼ରେ କିପରି ନିର୍ଣ୍ଣୟ କରିବା? ତେବେ 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଅଡ଼୍ ନମ୍ବରର ଯୋଗଫଳ ନିର୍ଣ୍ଣୟ କରିବା ସର୍ଟ ଟ୍ରିକ୍ ହେଉଛି କ'ଣ ନା ଏନ୍ ସ୍କୋୟାର। ଏନ୍ ସ୍କୋୟାର କ'ଣ ନା ଏନ୍ ସ୍କୋୟାର, ଏନ୍ ଅର୍ଥ କିଏ ହେବ ନା ଏନ୍ ଏଠି କ'ଣ ହେବ ନା ଏ ଟୋଟାଲ୍ ନମ୍ବରକୁ ସିରିଏଲି 1, 2, 3 କରି କାଉଣ୍ଟ କରିବା, ଯାହା ହେବ ସେଇଟା ହେବ ଏନ୍। ଅର୍ଥାତ୍ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10। ଅର୍ଥାତ୍ 1 ଠାରୁ 20 ମଧ୍ୟରେ କେତୋଟି ଅଡ଼୍ ନମ୍ବର ଅଛି ନା 10ଟି ଅଡ଼୍ ନମ୍ବର ଅଛି। ତେବେ ଏନ୍ ସ୍କୋୟାର ଅର୍ଥାତ୍ କ'ଣ ହେବ ନା 10ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା 100। ତେବେ 1 ଠାରୁ 20 ମଧ୍ୟରେ ଥିବା ଅଡ଼୍ ନମ୍ବର ଗୁଡ଼ିକର ଯୋଗଫଳ କେତେ ହେବ ନା 100 ହିଁ ହେବ। ତେଣୁ ଯଦି ଡାଉଟ୍ ହେଉଛି, ତେବେ ଏହାକୁ ଯୋଗଫଳ କରି ନିଜେ ଉତ୍ତର ବାହାର କରିପାରିବ। ଦେଖନ୍ତୁ, ପୁଣି ପୁନଶ୍ଚ 1 ଠାରୁ 20 ମଧ୍ୟରେ ଥିବା ଇଭିନ୍ ନମ୍ବର ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କରିବା। ତେବେ 1 ଠାରୁ 20 ମଧ୍ୟରେ ଇଭିନ୍ ନମ୍ବର ଥିବା ବା ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ? 2, 4, 6, 8, 10, 12, 14, 16, 18, 20। ତେବେ 1 ଠାରୁ 20 ପର୍ଯ୍ୟନ୍ତ ଥିବା ଇଭିନ୍ ନମ୍ବର ଗୁଡ଼ିକ ବା ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଲେ କିଏ ନା 2, 4, 6, 8, 10, 12, 14, 16, 18, 20। ତେବେ ଅଡ଼୍ ନମ୍ବରର ଆମେ କ'ଣ କଲେ ନା ଅଡ଼୍ ନମ୍ବରକୁ ସିରିଏଲି 1, 2, 3 କାଉଣ୍ଟ କଲେ, ଅର୍ଥାତ୍ 1 ଠାରୁ 20 ମଧ୍ୟରେ ଥିବା ଅଡ଼୍ ନମ୍ବରର କାଉଣ୍ଟ କଲେ କେତେ ନା 10ଟି। ତାକୁ ଏନ୍ ସ୍କୋୟାର କଲେ, 10ର ସ୍କୋୟାର 100। ତେଣୁ ଅଡ଼୍ ନମ୍ବର 1 ଠାରୁ 20 ପର୍ଯ୍ୟନ୍ତ ଅଡ଼୍ ନମ୍ବରର ଯୋଗଫଳ କେତେ ହେଲା ନା 100 ହିଁ ହେଲା। କିନ୍ତୁ ଏଠି ଇଭିନ୍ ନମ୍ବର ପାଇଁ ଆମେ କ'ଣ କରିବା? ଏହାକୁ ମଧ୍ୟ ସେଭଳି କାଉଣ୍ଟ କରିବା, ଅର୍ଥାତ୍ 1, 2, 3, 4, 5, 6, 7, 8, 9, 10। ଦେଖନ୍ତୁ, କାଉଣ୍ଟ କଲେ କେତେ ହେଲା ନା 10 ହେଲା। ଏହାକୁ କ'ଣ କରିବା ନା ତା ପରବର୍ତ୍ତୀ ନମ୍ବରରେ ଗୁଣିବା। 10 ଇଣ୍ଟୁ 11 ଇକ୍ୱାଲ୍ କେତେ ନା 10କୁ 11 ଗୁଣିଲେ 110 ହେବ। 11 ଦଶା 110। ତେଣୁ ଏଠି ଫର୍ମୁଲା ହେଲା ସର୍ଟକଟ୍ କ'ଣ ନା ଏନ୍ ଇଣ୍ଟୁ ଏନ୍ର ନେକ୍ସଟ ନମ୍ବର। ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଏନ୍ ଇଣ୍ଟୁ ଏନ୍ର ନେକ୍ସଟ ନମ୍ବର, ଅର୍ଥାତ୍ କାଉଣ୍ଟ କଲା ପରେ ଏନ୍ କେତେ ଆସିଲା ନା 10 ଆସିଲା। 10ର ପରବର୍ତ୍ତୀ ସଂଖ୍ୟା ହେଲା 11, ତେଣୁ 11 ଦଶା 110। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ହଁ, ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।